ସାଧାରଣ ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟରେ କିଛି ଭଲ ଦିଗକୁ ପ୍ରଶଂସା କରିଥିବା ବେଳେ ଅନ୍ୟ କିଛି ଦିଗକୁ ଦୃଷ୍ଟି ଦେବାର ଆବଶ୍ୟକ ରହିଥିବା କହିଛନ୍ତି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବୃଦ୍ଧି, ପାନୀୟ ଜଳ ବ୍ୟବସ୍ଥାକୁ ସମର୍ଥନ, ଗ୍ରାମୀଣ ବାସସ୍ଥାନ ବୃଦ୍ଧି ଭଲ ପଦକ୍ଷେପ। ଏହା ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଗ୍ରାମୀଣ ଅଞ୍ଚଳରେ ପ୍ରଭାବଶାଳୀ ହେବ ବୋଲି ନବୀନ କହିଛନ୍ତି। ମିଲେଟ୍ ମିଶନ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଦେଶରେ ଓଡ଼ିଶା ମିଲେଟ୍ ମିଶନ ଦେଶରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ତେବେ ଏମ୍ଏନ୍ଆର୍ଜିଏ ପାଣ୍ଠି ହ୍ରାସ, ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ସଂଗ୍ରହ ନେଇ ବଜେଟ୍ ହ୍ରାସ ପାଇବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଗରିବ ଏବଂ ଚାଷୀମାନେ ପ୍ରଭାବିତ ହେବେ ବୋଲି ସେ କହିଛନ୍ତି। 2021-22ରେ ଖାଦ୍ୟ ସଂଗ୍ରହ ପାଇଁ 80,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହାକୁ 60,000 କୋଟି ଟଙ୍କା କରାଯାଇଛି, ଯାହା ସର୍ବନିମ୍ନ ସହାୟକ ମୂଲ୍ୟରେ ଖାଦ୍ୟ ସଂଗ୍ରହରେ ସମସ୍ୟା ସୃଷ୍ଟି କରିବ। 2021-22ରେ ଜାତୀୟ ଖାଦ୍ୟ ସୁରକ୍ଷାରେ 2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏଥର ବଜେଟ୍ରେ ଏହାକୁ 1,37,000 କୋଟି କରାଯାଇଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ ହ୍ରାସ ପାଇଛି କିମ୍ବା ଅପରିବର୍ତ୍ତିତ ରହିଛି। ରାଜ୍ୟ ବିଜେପି ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଭାରତ ଯୋଜନା ନେଇ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଆୟୁଷ୍ମାନ ଭାରତରେ ଦେଶ ପାଇଁ 7200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଓଡ଼ିଶାରେ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ କରୁଛି।